ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଖୋଜି ଖୋଜି ବିଦା କରୁଛି କମିଶନରେଟ୍ ପୋଲିସ। ଦ୍ୱୈତନଗରୀରୁ ଏପର୍ଯ୍ୟନ୍ତ 48 ଜଣଙ୍କୁ ବିଦା କରାଗଲାଣି। ସମସ୍ତଙ୍କୁ ବାଂଲାଦେଶକୁ ପଠାଇ ଦିଆଯାଇଛି। କଟକରୁ 16 ଜଣ ଏବଂ ଭୁବନେଶ୍ୱରରୁ 32 ଜଣଙ୍କୁ ଚିହ୍ନଟ କରି ବହିର୍ବାସ କରାଯାଇଛି। ବିଏସ୍ଏଫ୍ ଓ ଅନ୍ୟ ଏଜେନ୍ସି ସହିତ ମିଶି କୋଲକାତା ଦେଇ ବାଂଲାଦେଶକୁ ପଠାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ତେବେ ଏହି 48 ଜଣଙ୍କ ମଧ୍ୟରୁ 6 ଜଣ ସେକ୍ସ ରାକେଟ୍ ଲିଙ୍କରେ ଓଡ଼ିଶା ଆସିଥିଲେ। ବେଆଇନ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଚିହ୍ନଟ କରି ବିଦା କରିବା ଅଭିଯାନ ପ୍ରକ୍ରିୟା ଜାରି ରହିଛି। ତେବେ କଟକ ଓ ଭୁବନେଶ୍ୱରରେ ବାଂଲାଦେଶୀଙ୍କ ସଂଖ୍ୟା ଅଧିକ ନାହିଁ। ଜାତୀୟ ସୁରକ୍ଷା ପ୍ରତି ଏମାନେ ବିପଦ ହୋଇପାରନ୍ତି ବୋଲି କହିଛନ୍ତି ପୋଲିସ କମିଶନର।
ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଲାଇଥିଲା। ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଆଇଡେଣ୍ଟିଫିକେସନ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏହି ଉଦ୍ୟମ ଆମର କଣ୍ଟିନ୍ୟୁସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଇଲିଗାଲ ଅଛି, ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ। କିଛି ର୍ୟାକେଟ୍ ଯେଉଁ ଫିମେଲ ମାନଙ୍କୁ ଥିଲେ, ବଙ୍ଗାଳ ଦ୍ୱାରା ପ୍ରଷ୍ଟିଟ୍ୟୁସନ ର୍ୟାକେଟ୍ ଦ୍ୱାରା ଆସୁଥିଲେ, ସେମାନଙ୍କୁ ଏଟା ପଠାଇଲା ପରେ ଏଟା ବନ୍ଦ ହେଇଯାଇଛି, ର୍ୟାକେଟ୍ ଭାଙ୍ଗି ଯାଇଛି। ଏମାନେ ଇଣ୍ଡିଭିଜୁଆଲି କରି କରିକି ଆସିଛନ୍ତି।